ଲୋକଙ୍କ ଆର୍ଥିକ ସ୍ଥିତି ଉଜାଡ଼ି ଦେଇଛି କରୋନା। ଛଟେଇ, ଚାକିରି ହରାଇବା ଭଳି ଦୁଃସ୍ଥିତି ଦେଇ ଗତି କରୁଛନ୍ତି ଯୁବପିଢ଼ି। ଘରୋଇ କମ୍ପାନୀ ଓ ଶିଳ୍ପାନୁଷ୍ଠାନ ବନ୍ଦ ରହିବାରୁ ଜୀବିକା ହରାଇଛନ୍ତି ଅନେକ। ଏଭଳି ସମୟରେ କେବଳ ଆଶ୍ୱସ୍ତି ଦେଇଛି କୃଷି କ୍ଷେତ୍ର। କାରଣ କରୋନା ବେଳେ ଲୋକେ ପୁଣି କୃଷି କାର୍ଯ୍ୟ ପ୍ରତି ମନ ବଳାଇଛନ୍ତି। ଅନ୍ୟ କ୍ଷେତ୍ର ତୁଳନାରେ 38%ରୁ ଅଧିକ କୃଷି କ୍ଷେତ୍ର ଉପରେ ନିର୍ଭର କରୁଥିବା ଜଣାପଡ଼ିଛି।
ଜୀବିକା ଛଡ଼ାଇ ନେଇଛି କୋରୋନା, ପ୍ରଭାବିତ ହୋଇଛନ୍ତି କର୍ମଜୀବୀ। ଘରୋଇ ସଂସ୍ଥା ସହ କଳକାରଖାନା ବନ୍ଦ ହେବା ପରେ କୋଟି କୋଟି ଲୋକଙ୍କ ଜୀବିକା ହୋଇଛି ବିପନ୍ନ। ବିଶ୍ୱ ମହାମାରୀ କୋରୋନା ଏଭଳି ବିପତ୍ତି ଆଣିଛି, ଏବେ ଲୋକେ ପୁଣି କୃଷି କ୍ଷେତ୍ର ଆଡ଼କୁ ମନ ବଳାଇଛନ୍ତି। ବିଶେଷଜ୍ଞଙ୍କ ମତରେ କୋରୋନା ଦ୍ୱାରା କମ୍ ପ୍ରଭାବିତ ହୋଇଛି କୃଷି କ୍ଷେତ୍ର। କୋରୋନା ସମୟରେ ବିଗତ 6 ମାସ ଭିତରେ ଖରିଫ ଋତୁରେ ଚାଷ କାମରେ ବ୍ୟବହୃତ ଜମିର ପରିମାଣ ବଢ଼ିଛି। ପୂର୍ବରୁ ନିୟମିତ ଭାବେ 61 ଲକ୍ଷ ହେକ୍ଟର ଚାଷ ହେଉଥିବା କୋରୋନା ବେଳାରେ 72 ଲକ୍ଷ ହେକ୍ଟର ଚାଷ ହେଉଛି। ସେହିଭଳି କୃଷି କ୍ଷେତ୍ରରେ ନିୟୋଜିତ ମାନବ ସମ୍ବଳ ସଂଖ୍ୟା 38%କୁ ବଢ଼ିଛି।
କୃଷି କ୍ଷେତ୍ରରେ ଆମର ଯେତକ କୃଷି ଅପରେସନ୍ ଗୁଡ଼ା ସବୁତକ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ଚାଲିଛି। ଆପଣ ଯଦି ଦେଖିବେ, ଯେତେବେଳେ କରୋନା ପାଣ୍ଡାମିକ୍ ଡିକ୍ଲେୟାର ହେଲା ପରେ ପରେ ଯଦି କେନ୍ଦ୍ର ସରକାରଙ୍କ ସ୍ତରରେ ଦେଖିବେ ବି, ଆମର ଗହମର ଯେଉଁ ଇଏ ଥିଲା, ହାରଭେଷ୍ଟ ଥିଲା, ଗହମ ଅମଳ ଏ ବର୍ଷ ମାନେ ଗୋଟେ ରେକର୍ଡ଼ ପାର ହେଇଛି।
କିନ୍ତୁ ସାମାଜିକ କର୍ମୀଙ୍କ କହିବା କଥା, କୃଷି କ୍ଷେତ୍ରରେ ନିର୍ଭରଶୀଳତା ବଢ଼ିଥିଲେ ମଧ୍ୟ କୃଷକର ଆର୍ଥିକ ସ୍ଥିତିରେ ସୁଧାର ଆସିପାରିନି। କାରଣ ଏବେ ବି ଅଭାବୀ ବିକ୍ରିର ସାମ୍ନା କରୁଛି କୃଷକ। ଲକଡାଉନ ଯୋଗୁଁ ସ୍ଥାନୀୟ ବଜାର ଭିତରେ ସୀମିତ ରହୁଛି ଚାଷୀର ଉତ୍ପାଦନ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଉତ୍ପାଦନ ପାଇଁ ଲକଡାଉନ ସମୟରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ଦରକାର ବୋଲି କୃଷକ ନେତା କହିଛନ୍ତି।
ଫାର୍ମର ଯାହା ପ୍ରଡ୍ୟୁସ୍ କରୁଛି, ସେଟା ଯଦି ତାର ୟୁଜର ଏଣ୍ଡ ପାଖରେ ନ ପହଞ୍ଚି ପାରିବ, ତାହେଲେ ବି ଗୋଟେ ଇରିପେରେବଲ୍ ଲସ୍ ଆଗକୁ ହେଇପାରେ ଏ କଣ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଏଇ ସମୟରେ ପଲିସି ପ୍ଲାନର୍ସ ମାନେ ବସି ଭାବିବାକୁ ପଡ଼ିବ, ଏଗ୍ରିକଲଚର ସହିତ ଅଲଗା କେଉଁ କେଉଁ ସପ୍ଲାଇ ଚେନ୍ ଜଡ଼ିତ, ତାକୁ ତୀକ୍ଷ୍ଣ ଭାବରେ କାମ କରିବାକୁ ପଡ଼ିବ।
ସରକାର ଯଦି ଗୋଟେ ପଦକ୍ଷେପ ନିଅନ୍ତେ, ଯଦି ଆଳୁ ଯେଭଳି ଧାନ ମିଶନ ଯେମିତି ଗଠନ କରିଛନ୍ତି, ଧାନକୁ ଖରିଦ କରୁଛନ୍ତି, ସେମିତି ପରିବା ପାଇଁ ସରକାର ଗୋଟେ ମିଶନ ଗଠନ କରନ୍ତୁ ଏବଂ ଚାଷୀଙ୍କ ଠାରୁ ଡାଇରେକ୍ଟ ପରିବା ଖରିଦ କରି ମାର୍କେଟିଂ କରନ୍ତୁ, ତାହେଲେ ଚାଷର ଉନ୍ନତି ହୋଇପାରିବ, ଓଡ଼ିଶାର ପ୍ରଗତି ହୋଇପାରିବ, ଯୁବ ସମାଜର ମଧ୍ୟ ଉନ୍ନତି ହୋଇପାରିବ, କୃଷିର ଉନ୍ନତି ହୋଇପାରିବ।
କୋରୋନା ବେଳେ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଏକମାତ୍ର କୃଷି କ୍ଷେତ୍ର କମ୍ ପ୍ରଭାବିତ ହେବା ଆଶ୍ୱସ୍ତିର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।